ଯାଜପୁର ବିରଜା ପ୍ରକଳ୍ପ ଓ ହାଟ ବିବାଦରେ ପୂର୍ଣ୍ଣଚ୍ଛେଦ। ପୁରୁଣା ହାଟ ଜାଗାରେ ବସିବ ହାଟ। ମନ୍ଦିର ପ୍ରକଳ୍ପ କାମ କରାଯିବ ତ୍ୱରାନ୍ୱିତ। ଜିଲ୍ଲାପାଳ କହିଲେ, ଆବଶ୍ୟକ ପଡ଼ିଲେ ଅଧିକ ଜମି ଅଧିଗ୍ରହଣ କରାଯିବ। ବିଭିନ୍ନ ବର୍ଗଙ୍କୁ ନେଇ ବୈଠକରେ ବାହାରିଲା ସ୍ଥାୟୀ ସମାଧାନର ବାଟ। ଚର୍ଚ୍ଚାରେ କନ୍ଧମାଳର କୁନି ଆଳୁ। ଦାମ ଅଧିକ ହେଲେ ବି ଖାଉଟିଙ୍କ ପ୍ରଥମ ପସନ୍ଦ। ଚାଷୀ କହିଲେ, ପ୍ରୋତ୍ସାହନ ମିଳିଲେ ଅଧିକ ଚାଷ ହେବା ସହ ରେଟ୍ ବି କମିବ। ରାଜ୍ୟରେ ଆଉ ରହିବନି ଆଳୁ ଟେନସନ। ନୂଆ ରୂପ ନେଉଛି ଜଗତସିଂହପୁରର ମା ଶାରଳା ପୀଠ। ରୂପାନ୍ତରଣ କାମକୁ ନେଇ ବଢୁଛି ଅସନ୍ତୋଷ। ପୂର୍ବରୁ ଦେଖାଯାଇଥିବା ନକ୍ସା ଅନୁସାରେ କାମ ହେଉନଥିବା ସେବାୟତଙ୍କ ଅଭିଯୋଗ। ଦୋଳମଣ୍ଡପ ପ୍ରତି ଧ୍ୟାନ ଦେବା ସହ ପ୍ରକଳ୍ପ କାମ ତୁରନ୍ତ ସାରିବାକୁ ଦାବି। ମାଲକାନଗିରିରେ ନୌକା ଚାଳନା ପ୍ରତିଯୋଗିତା। ଭାଗ ନେଲେ 10ଟି ଗାଁର 40 ପ୍ରତିଯୋଗୀ। ସତୀଗୁଡ଼ା ଜଳଭଣ୍ଡାରରେ ଆୟୋଜିତ ନୌକା ଚାଳନା ଦେଖିବାକୁ ଲୋକଙ୍କ ଭିତରେ ଉତ୍ସାହ। ମାଲ୍ୟବନ୍ତ ମହୋତ୍ସବ ଅବସରରେ ପ୍ରତିଯୋଗିତା। ସରିଲା ମୟୂରଭଞ୍ଜ ମହୋତ୍ସବ। ଶେଷ ସନ୍ଧ୍ୟାରେ ମତୁଆଲା କଲା ବଲିଉଡ ଗାୟିକା କବିତା କୃଷ୍ଣମୂର୍ତ୍ତିଙ୍କ ମେଲୋଡିର ଜଲବା। ଫିଲ୍ମ ଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଓ ପପୁ ପମ୍ପମ୍ ଦେଲେ ଯୋଗ। 7 ବର୍ଷ ଧରି ହୋଇଆସୁଛି ମହୋତ୍ସବ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପ୍ରକଳ୍ପ ଏବଂ ବିରଜା ହାଟ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପ୍ରକଳ୍ପ କାମ ତ୍ୱରାନ୍ୱିତ ହେବ। ପୁରୁଣା ହାଟ ବି ସେହି ସ୍ଥାନରେ ଖୋଲିବ। ଆବଶ୍ୟକ ପଡ଼ିଲେ ଅଧିକ ଜମି ଅଧିଗ୍ରହଣ କରାଯିବ। ପ୍ରକଳ୍ପ ଅଞ୍ଚଳ ଏବଂ ହାଟ ଜାଗା ମଝିରେ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯିବ। ହାଟକୁ ମଧ୍ୟ ହାଇଟେକ୍ ହାଟ ଭାବେ ପ୍ରସ୍ତୁତ କରାଯିବ। ହାଟରେ ଅସ୍ଥାୟୀ ସିମେଣ୍ଟ ପିଣ୍ଡି ଏବଂ ଦୋକାନ ଘର କରାଯାଇ ଚାଷୀ ଓ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ଏହି ସ୍ଥାନରେ ଶୌଚାଳୟ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆସନ୍ତା ସୋମବାରଠାରୁ ହାଟ ଚାଲୁ ହେବ। ଏଥିସହିତ ପ୍ରକଳ୍ପ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆବଶ୍ୟକ ସ୍ଥଳେ ଅଧିକ ଜମି ଅଧିଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି କହିଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମସ୍ତ ପକ୍ଷଙ୍କୁ ନେଇ ବିବାଦର ସମାଧାନ କରାଯାଇଛି। ବୈଠକରେ ବିରଜା ମନ୍ଦିରର ସେବାୟତ, ଚାଷୀ, ହାଟ ବ୍ୟବସାୟୀ, ସହରର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏବଂ ବୁଦ୍ଧିଜୀବୀମାନେ ନିଜ ନିଜର ମତ ରଖିଥିଲେ। ବିରଜା ମନ୍ଦିର ପ୍ରକଳ୍ପ ଏବଂ ପୁରୁଣା ହାଟକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ତେବେ ଉଭୟ ପକ୍ଷଙ୍କୁ ନେଇ ଆଲୋଚନା କରିବା ପରେ ଏହି ବିବାଦର ଏକ ପ୍ରକାର ସ୍ଥାୟୀ ସମାଧାନ ହୋଇଛି। ପ୍ରଶାସନିକ ନିଷ୍ପତ୍ତି ପରେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଆଚ୍ଛା, ଆଉ ଗୋଟେ ବିହାରପୁର ଆପଣ ଲୋନ୍ ନେଇଛନ୍ତି।
ମନ୍ଦିର ମଧ୍ୟରେ ଏବଂ ମନ୍ଦିର ଏବଂ ହାଟ ମଧ୍ୟରେ ଗୋଟେ ରୋଡ ବି ହେଇକି ଦିଟାର ଡିଫରେନ୍ସିଏସନ ବି ହଉ। ଏଟ୍ the same time ହାଟର ରିଟର୍ନ ଆସିକି ଯୋଉ ତାଙ୍କର ଚାଷୀମାନେ ଯୋଉଠି ଯୋଉ ଜାଗାରେ ଚାହୁଁଥିଲେ, ସେଇ ଜାଗାରେ ହବା ପାଇଁ ଆମର ଡିସ୍କସନ ହେଇକି ସମସ୍ତଙ୍କର ସହମତିରେ ଆଜି ଆମେ ଡିସାଇଡ୍ କରିଛୁ କି ହାଟ ରିଟର୍ନ ଆସିବ and at the same time ମନ୍ଦିର ପ୍ରକଳ୍ପ ଗୁଡ଼ାକ ବି ଭଲ ଭାବରେ ଚାଲିବ ଏବଂ ତାକୁ କୌଣସି ଡିଷ୍ଟର୍ବାନ୍ସ ରହିବନି।
ଦେଖିଲା ପରେ ମୁଁ ଅନୁଭବ କଲି, ହାଟଟା ସେଠି ପ୍ରକୃଷ୍ଟ ଜାଗାରେ ଖାଲି ସମତଳ ବର୍ତ୍ତମାନ କରିଦେଲେ, ଡିମାର୍କେସନ କରିଦେଲେ ହାଟଟା ସେଠି ଶୀଘ୍ର ଆରମ୍ଭ ହବ। ଚାଷୀମାନେ ଆଗେ ବସିବେ, ତାପରେ ବେପାରୀମାନେ, ଯୋଉ ଡିମାର୍କେଟ ହେଇଥିବ ଚୂନରେ, ସେଇଥିରେ ବେପାରୀମାନେ ବସିବେ ଏବଂ ପରେ ପିଣ୍ଡି କରିବେ 6 ମାସ ଭିତରେ। ଯୋଉ ଆଜି ଏଡିଏମ୍ କହିଲେ, ଚେୟାରମ୍ୟାନ ତାଙ୍କର ଆରଏମସିର ପ୍ରତିଶ୍ରୁତି ଦେଲେ, ସେଇ ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ ହେବ। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲୁ।
ଆଜି ଯୋଉ ପ୍ରକଳ୍ପ ପ୍ରକଳ୍ପ ଜାଗାରେ ହବ, ହାଟ ହାଟ ଜାଗାରେ ହବ, ତାର ଯୋଉ ନକ୍ସାଟା ତିଆରି କରି ଆମକୁ ଆଜି ଦେଖେଇଲେ ଏବଂ ଆମ ହାଟ ପୂର୍ବତନ ହାଟରୁ କିଛି ଅଂଶ ପ୍ରକଳ୍ପକୁ ଗଲା, ଆଉ ତା ସହିତ କିଛି ଅଂଶ ଯୋଡ଼ି ହେଲା। ପୂର୍ବ ହାଟ ଯେତିକି ଥିଲା ତାଠୁ ବରଂ ଅଧିକା ଆମର ରହିଲା। ସର୍ବସମ୍ମତି କ୍ରମେ ସମସ୍ତଙ୍କର ନିଷ୍ପତ୍ତି ଅନୁଯାୟୀ ଆଜି ଜିଲ୍ଲାପାଳ ମହୋଦୟ ଏହି ନିଷ୍ପତ୍ତି ଗ୍ରହଣ କଲେ।
ତେବେ ପରବର୍ତ୍ତୀ ଖବରକୁ ଆସିବା। ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିକୁ ନଜର ରଖାଯାଇଛି ଏବଂ ଗୋଟିଏ ପଟରେ ହାଟ ବ୍ୟବସାୟୀମାନେ ହାଟ ଏବଂ ଯେମିତି ଭାବରେ ପ୍ରକଳ୍ପକୁ ନେଇକି ବିବାଦ ଲାଗି ରହିଥିଲା ଏବଂ ହାଟ ପ୍ରକଳ୍ପ ବିବାଦର ସମାଧାନ ହୋଇଛି ଏବଂ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଉପସ୍ଥିତିରେ ଏହି ବୈଠକରେ ସ୍ଥାୟୀ ସମାଧାନର ବାଟ ବାହାରିଛି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ ରୂପାନ୍ତରଣ କାର୍ଯ୍ୟକୁ ନେଇ ଅସନ୍ତୋଷ। ପୂର୍ବରୁ ଦେଖାଯାଇଥିବା ନକ୍ସା ଅନୁଯାୟୀ କାର୍ଯ୍ୟ ହେଉନଥିବା ସେବାୟତ ଏବଂ ଶ୍ରଦ୍ଧାଳୁ ଅଭିଯୋଗ କରିଛନ୍ତି, ଯାହାକୁ ଧ୍ୟାନରେ ରଖି ତୁରନ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ। ପୂର୍ବ ସରକାରଙ୍କ ସମୟରେ ପୀଠର ରୂପାନ୍ତରୀକରଣ ପାଇଁ 42 କୋଟି ଟଙ୍କାର ଅନୁଦାନ ମିଳିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ କାମ ଆରମ୍ଭ କରାଯାଇଛି। ଅଭିଯୋଗ ହେଉଛି, ପୂର୍ବରୁ ଦେଖାଯାଇଥିବା ନକ୍ସା ଅନୁଯାୟୀ କାର୍ଯ୍ୟ କରାଯାଉନି। ମା ଶାରଳାଙ୍କ ସିଂହଦ୍ୱାରରୁ ଦୋଳ ମଣ୍ଡପ ପୂର୍ବରୁ 20 ଫୁଟ ଥିବା ଏବେ 5 ଫୁଟ ରହିଛି। ଦୋଳ ମଣ୍ଡପରେ ମାଙ୍କ ବିଭିନ୍ନ ନୀତିକାନ୍ତି କରାଯାଏ। ସଂକୁଚିତ ହେବା ଫଳରେ ସେବାୟତ ଶ୍ରଦ୍ଧାଳୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଦୋଳ ମଣ୍ଡପ ମଧ୍ୟ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆମେ କଣ୍ଟ୍ରାକ୍ଟରକୁ ପଚାରୁଥିଲୁ, ସେ କହିଲା ଆମକୁ ଜମି ଅଧିଗ୍ରହଣ ଯେଉଁ ଜମି ଦେଖେଇଲେ ଆମେ ସେଠି ମଣ୍ଡପ ସାଙ୍ଗେ ସାଙ୍ଗେ କରିବୁ। ଆମେ କଲେକ୍ଟରଙ୍କୁ 10 ଥର କହିସାରିଲୁଣୁ, ପ୍ରଶାସନକୁ 10 ଥର କହିସାରିଲୁଣୁ, କୌଣସି ଏଥିରେ କେହି ମୁଣ୍ଡ ପୁରଉନାହାନ୍ତି। ଏଣୁ ଠାକୁରାଣୀ ବାହାରିଲେ ଆମର ଠିଆ ହେବାକୁ ଜାଗା ନାହିଁ। ଦୋଳ ମଣ୍ଡପରେ ଆମର ବି ନୀତିଗତି ଅଛି। ଏଣୁ ଦୋଳବେଦୀଟାକୁ ବାରମ୍ବାର ସିଏ ମୁଖଶାଳାଟାକୁ ଆଗକୁ ଭାଙ୍ଗିକିରି ନେଇଯିବାର କାରଣ କ'ଣ ଥିଲା? ତମେ ଯଦି ଦୋଳବେଦୀଟାକୁ ନ ଭାଙ୍ଗିବ, ତମେ କାହିଁକି ସେଠିକି ମୁଖଶାଳାଟାକୁ ଭାଙ୍ଗିକିରି ନେଲ? ଆମେ ଦାବି କରୁଛୁ ତୁରନ୍ତ ଦୋଳବେଦୀଟାକୁ ଭାଙ୍ଗିକିରି ଆଗକୁ ତାଙ୍କୁ ଜମି ଦେଖେଇଲେ ଆଗକୁ ଜାଗା ଅଛି, ଏଣୁ ସିଏ ତିଆରି କରିବ, ଏଣୁ ଆମର ନୀତିଗତି ବ୍ୟାଘାତ ହେବନି।
ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ହେଉଛି, ଆଗକୁ ବଡ଼ ଧରଣର ବି ହେଇଯାଇପାରେ। ତେଣୁକରି ଆମେ ପ୍ରଶାସନ ପାଖରେ ଏହା ଆମର ସମସ୍ତଙ୍କର ଦାବି, ଦୋଳ ମଣ୍ଡପ ଯେଉଁଠି ହବାର ଠିକ୍ ଜାଗା ତାକୁ ଜାଗା ଦେଖାଯାଉ ଏବଂ ସ୍ଥାନାନ୍ତରିତ କଲେ ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରିଯିବେ। ଜୟ ମା ଶାରଳା।
ପ୍ରତିଦିନ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ସିଂହଦ୍ୱାର ସମ୍ମୁଖରେ ଅନେକ ଗାଡ଼ି ପୂଜା ମଧ୍ୟ କରିଥାନ୍ତି। ଏବେ ସିଂହଦ୍ୱାର ଦୋଳମଣ୍ଡପ ପାଖକୁ ଲାଗିଯିବା ଫଳରେ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ଦୋଳ ମଣ୍ଡପରେ ମାଙ୍କ ବିଭିନ୍ନ ନୀତି କରାଯିବା ସହ ମଣ୍ଡପ ଉପରେ ହନୁମାନ ମନ୍ଦିର ରହିଛି। ଆଗକୁ ଦୋଳ ମେଲଣ ସହ ମାଙ୍କର ବିଭିନ୍ନ ପୂଜା ପର୍ବ। ଜରାଜୀର୍ଣ୍ଣ ହୋଇ ପଡ଼ିଥିବା ଦୋଳ ମଣ୍ଡପକୁ ସ୍ଥାନାନ୍ତରକରଣ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ସେବାୟତମାନେ ଦାବି କରିଛନ୍ତି।
ଫଗୁଣ ମାସରେ ଦୋଳଯାତ୍ରା ହୁଏ। ଦୋଳ ଆମ ଯେଉଁ ଶାରଳା ଠାକୁରାଣୀ ଚଳନ୍ତି ପ୍ରତିମା ସେଠିକି ଯିବେ, ଅନ୍ୟାନ୍ୟ ଦେବାଦେବୀ ସବୁ ସେଠିକି ଆସନ୍ତି। 10 ଘଣ୍ଟ ଥୁଆ ହୁଏ, 10 ଘଣ୍ଟ ଥୁଆ ହବ, ନୂତନ ପାଞ୍ଜି କୁହାଯିବ। ତେଣୁ ସଂକୀର୍ଣ୍ଣତା, ଜାଗାର ସଂକୀର୍ଣ୍ଣତା, ସିଂହଦ୍ୱାର ବହୁତ ଆଗକୁ ନେଇଗଲେ ଦୋଳ ଯାଇପାରିବନି, ବିମାନ ଯାଇପାରିବ ନାହିଁ। ଆମେ ସବୁବେଳେ ଦାବି କରି ଆସୁ ପ୍ରଶାସନ ପାଖରେ ସେଇଟାକୁ ଭାଙ୍ଗି ଦିଆଯାଉ। ତେଣୁ ଆମ କଥାକୁ ସେମାନେ ଆଉ ଶୁଣୁନାହାନ୍ତି।
ଆମର ଦାବି ହେଉଛି ଦୋଳ ମଣ୍ଡପ ପଛକୁ ଯିବ, ସେ ଯେଉଁ ହନୁମାନ ମନ୍ଦିର ଅଛି ସିଏ ପଛକୁ ଯିବ, ସିଂହଦରଜା ବୋଇଲେ ପ୍ରଶସ୍ତ ହେବ। ତେଣୁ ଆମେ ନିବେଦନ କରୁଛୁ, ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ପ୍ରଶାସନକୁ ନିବେଦନ କରୁଛୁ, ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଶାରଳା ମନ୍ଦିର ଟିକେ ଦୃଷ୍ଟିଗୋଚରକୁ ଆଣନ୍ତୁ। ବହୁ ଅସୁବିଧାରେ ସମ୍ମୁଖୀନ, ବହୁ ଅସୁବିଧାରେ।
ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସେବାୟତ।
ଦୀର୍ଘ ଦିନ ହେଲାଣି ପ୍ରଶାସନ ନିକଟରେ ଦାବି କରାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୋଳମଣ୍ଡପ ସ୍ଥାନାନ୍ତର ହୋଇପାରିଲା ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ଦୋଳମଣ୍ଡପ କିଭଳି ଭାବରେ ସ୍ଥାନାନ୍ତର କରାଯାଇପାରିବ ଏବଂ ମାଙ୍କ ନୀତିରେ କିଭଳି ଭାବରେ ସୁଧାର ଆସିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଳୁ ଦର ବୃଦ୍ଧିକୁ ନେଇ ସମସ୍ତେ ଚିନ୍ତାରେ। ଏହାର ପ୍ରମୁଖ କାରଣ ହେଲା ଆଳୁ ପାଇଁ ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ। ଯଦି ଆମ ରାଜ୍ୟରେ ଆଳୁ ଉତ୍ପାଦନ ବୃଦ୍ଧି ହୁଏ, ତାହେଲେ ପଡ଼ୋଶୀ ରାଜ୍ୟ କି ଅନ୍ୟ କାହା ଉପରେ ନିର୍ଭର କରିବାକୁ ପଡ଼ିବନି। ଏ ଦିଗରେ କନ୍ଧମାଳ ଆଳୁ ଏକ ବଡ଼ ବିକଳ୍ପ ହୋଇପାରେ। ଶୀତଦିନେ ବୌଦ୍ଧ ଏବଂ କନ୍ଧମାଳ ସୀମାନ୍ତ ଆଦିବାସୀ ଅଞ୍ଚଳରେ ଏ ଆଳୁ ଅଧିକ ଚାହିଦା ଦେଖିବାକୁ ମିଳେ। ତେଣୁ ଏହାକୁ ପ୍ରୋତ୍ସାହନ ମିଳିଲେ ବର୍ଷ ସାରା ରାଜ୍ୟରେ ଆଳୁ ଅଭାବକୁ ଏହା ଦୂର କରିପାରନ୍ତା।
ଆଉ ରହିବନି ଆଳୁ ଟେନସନ୍। ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ିବନି। ସମସ୍ୟା ଦୂର କରିବ କନ୍ଧମାଳ ଆଳୁ। ପଶ୍ଚିମବଙ୍ଗ ଆଳୁ ଗାଡ଼ି ବନ୍ଦ କରିଦେଲେ ଓଡ଼ିଶାରେ ସୃଷ୍ଟି ହୁଏ ସମସ୍ୟା। କେତେବେଳେ ମାର୍କେଟରେ ଆଳୁ ମିଳୁନି, ପୁଣି କେତେବେଳେ ଚଢ଼ା ଦରରେ ବିକ୍ରି ହେଉଛି। ଏହି ସମସ୍ୟାର ସମାଧାନ ଦିଗରେ ବଡ଼ ବିକଳ୍ପ ହୋଇପାରେ କନ୍ଧମାଳ ଆଳୁ। ଆମ ରାଜ୍ୟରେ ବୌଦ୍ଧ ଓ କନ୍ଧମାଳ, କୋରାପୁଟ ଆଦି ଜିଲ୍ଲାରେ ଅଧିକ ଦେଶୀ ଆଳୁ ଚାଷ ହୋଇଥାଏ। ବୌଦ୍ଧ ଓ କନ୍ଧମାଳ ସୀମାନ୍ତରେ ଏକ ବିଶେଷ ଛୋଟ ଆଳୁର ଚାଷ ହୁଏ। ଜୈବିକ ପଦ୍ଧତିରେ ହେଉଥିବା ଏହି ଆଳୁ ଧୀରେ ଧୀରେ ସୃଷ୍ଟି କଲାଣି ନିଜର ସ୍ୱତନ୍ତ୍ର ପରିଚୟ। କିଲୋ ପିଛା 80ରୁ 100 ଟଙ୍କାରେ ବିକ୍ରି ହେଲେ ବି ଗ୍ରାହକ ଏହାକୁ କିଣିଥାନ୍ତି। ତେବେ ଏହି ଆଳୁ ମାତ୍ର 3 ମାସ ହିଁ ମାର୍କେଟରେ ଦେଖିବାକୁ ମିଳିଥାଏ। ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ଆଳୁ ଅଧିକ ଚାଷ ହେବା ସହ ବର୍ଷ ତମାମ ରାଜ୍ୟର ଆଳୁ ସମସ୍ୟା ଦୂର କରିପାରେ ବୋଲି ଚାଷୀ କହୁଛନ୍ତି। କେବଳ ସେତିକି ନୁହେଁ, ଆଳୁ ଦର ମଧ୍ୟ କମ୍ ହୋଇପାରେ।
ଆଳୁଟା ରେଟ୍ ଅଧିକା ବିହନ ଦିଆ ହେଇକି କିଣା ହେଇଥିଲା, ଏବେ ବି ଅଧିକା ଚାଲିଛି, 30-40 ଟଙ୍କା ବିକା ହେଉଛି। ସେଇଟା ଆଜ୍ଞା ସାର ଦିଆ ଜିନିଷ, ଏଇଟା ଆମର ବିନା ସାରରେ ହେଉଛି, ବିନା ଔଷଧରେ। ଏଇଟାକୁ ଭଲ ଚାହିଦା କରି ଲୋକ ନେଉଛନ୍ତି। ଆଉ
ଆମର ଏଇ ଦେଶୀ ଆଳୁ ବିକ୍ରି କରିବା ପାଇଁ ଆସି ନାଇଁ, ଆମର ଏଇ ଦେଶୀ ଆଳୁର ଚାହିଦା ଅଧିକ। ଏଇଟା ଯେତେବେଳେ ଆମର ଫୁଲବାଣୀ ଜିଲ୍ଲାରେ ପ୍ରଥମରେ ଆରମ୍ଭ ହେଲା, ସେତେବେଳକୁ ଏଇଟା 100 120 ଟଙ୍କା ବିକ୍ରି ହେଉଥିଲା। ବର୍ତ୍ତମାନ ଏଇଟା ଆମର 40 ଟଙ୍କା, 50 ଟଙ୍କା, 60 ଟଙ୍କା ଏମିତି ମଧ୍ୟ ଆଳୁ ବିକ୍ରି ଚାଲିଛି।
ଦେଖନ୍ତୁ, ଆମର ଯେଉଁ କନ୍ଧମାଳ ଆଳୁ କୁହାଯାଏ, ଯେଉଁ ଛୋଟ ଛୋଟ ଆଳୁ, ସେଗୁଡ଼ାକ ଆକ୍ଚୁଆଲି ଖାଇବା ପାଇଁ ଶରୀର ପାଇଁ ଉପଯୋଗୀ, କାରଣ ସେଥିରେ ଡାଇବେଟିସ୍ ହେଇନଥାଏ, ଆମେ ଜାଣିଛୁ। ଆଉ ସେ ଆଳୁକୁ ଆମେ ବଜାରରୁ କିଣିକି ନେଇକି ବି ଘରେ ଖାଇଥାଉ। ଆଉ ସେଇଟା ମୁଖ୍ୟତଃ ଆମର ବୌଦ୍ଧ ଆଉ କନ୍ଧମାଳ ସୀମାନ୍ତରେ ସେଇଟା ମିଳିଥାଏ, ଆଉ ଡିସେମ୍ବରଠୁ ମାର୍ଚ୍ଚ ଭିତରେ ସେଇ ଆଳୁର ରପ୍ତାନୀ ହେଇଥାଏ।
ଆଳୁକୁ ନେଇ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ହେବା ଫଳରେ କେମିତି ସମସ୍ୟା ସୃଷ୍ଟି ହେଉଛି ତାହା ସମସ୍ତଙ୍କ ସାମ୍ନାରେ। ତେଣୁ କେବଳ ଡିସେମ୍ବରରୁ ଫେବୃଆରୀ ଯାଏଁ ହେଉଥିବା ଏହି ଛୋଟ ଆଳୁ ସବୁଦିନ କେମିତି ଉତ୍ପାଦନ ହେବ ତା ଉପରେ ଧ୍ୟାନ ଦେବା ଜରୁରୀ। ଏପରିକି ଏହି ଆଳୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ବୋଲି ବୁଦ୍ଧିଜୀବୀ କହୁଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଆଳୁ ଆମଦାନୀ ପରିବର୍ତ୍ତେ ରାଜ୍ୟ ଆଳୁ ରପ୍ତାନୀ କରିପାରିବ ବୋଲି ଅନେକଙ୍କ ବିଶ୍ୱାସ।
ସରକାର ଏଇ ଚାଷୀମାନଙ୍କୁ ଯେଉଁ ଚାଷ କରୁଛନ୍ତି, ସେ ଚାଷୀମାନଙ୍କୁ ଯଦି ତାଙ୍କୁ ବିହନର ସାରଠୁ ଆରମ୍ଭ କରିକି ଏବଂ କିଛି ପ୍ରଣାଳୀ ତାଙ୍କୁ ଦିଆଯାଏ, ନିହାତି ଭାବରେ ଆଳୁ ବୌଦ୍ଧ ଆଉ କନ୍ଧମାଳରେ ଏ ଆଳୁ ନିହାତି ଭାବରେ ସାରା ଓଡ଼ିଶାରେ ବି କିଛି ସମସ୍ତଙ୍କ ପାଇଁ କିଛିଟା ତ ସାହାଯ୍ୟ କରିପାରିବ। ତେଣୁ ସରକାର ଏଥିପ୍ରତି ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ତାର ଏକ୍ସଟ୍ରା ବେନିଫିଟ୍ ଭିତରେ ରହୁଛି ଆମର କ୍ୟାଲୋରି କଣ୍ଟେଣ୍ଟ, ଯେଉଁଟା ସୁଗାର କଣ୍ଟେଣ୍ଟ ବହୁତ କମ୍ ରହୁଛି natural to as compare to normal ଆଳୁ ଯେଉଁଟା ରହୁଛି ଆମର, ଯାହାଫଳରେ କି ଆମର glycemic control of normal people ଆଉ ଡାଇବେଟିକ୍ ପିପୁଲ୍ ମାନଙ୍କ ପାଇଁ ବହୁତ ବେନିଫିଟ୍ ରହୁଛି। ସେମାନେ ଇଜିଲି ତାଙ୍କ ଗ୍ଲାଇସେମିକ୍ କଣ୍ଟ୍ରୋଲ କରିପାରୁଛନ୍ତି, ସୁଗାର ଲେଭେଲଟା କଣ୍ଟ୍ରୋଲ ରଖିପାରୁଛନ୍ତି। ଆଉ ଯଦି ଏକ୍ସଟ୍ରା ବେନିଫିଟ୍ ଆମେ ଦେଖିବାକୁ ଯିବା, ଏଇଟା ଗୋଟେ ପିଓରଲି ଅର୍ଗାନିକ୍ ପ୍ରଡ଼କ୍ଟ ୱେରେ ତିଆରି ହେଉଛି, ଅର୍ଗାନିକ୍ କଣ୍ଟେଣ୍ଟ, ଯେଉଁଠିକି ଏଇଟା free from pesticides, chemical fertilizers.
ମାର୍କେଟରେ ଆଳୁ ସମସ୍ୟା ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଏଭଳି ସ୍ଥିତିରେ କନ୍ଧମାଳ ଆଳୁ ଏକ ବିକଳ୍ପ ହୋଇ ସାମ୍ନାକୁ ଆସିପାରେ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବିଜେପି ସରକାରକୁ 6 ମାସ ପୂରିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି ବଡ଼ କଥା। ସେ କହିଛନ୍ତି, ରାତି ଅଧରେ ସ୍ୱପ୍ନ ଦେଖିଲା ଭଳିଆ ସଫଳତା ଆସେ ନାହିଁ। ଏ ସରକାର 6 ମାସ ଭିତରେ ଯେଉଁ ସଫଳତା ପାଇଛନ୍ତି, ସେ ସଫଳତା 24 ବର୍ଷର ସରକାର 24 ବର୍ଷରେ ପାଇଛନ୍ତି ନା ନାହିଁ ତାହା ଦ୍ୱନ୍ଦ୍ୱରେ। ସୁଭଦ୍ରା ଯୋଜନାରେ ଯେଉଁ କଥା ଆମେ କହିଥିଲୁ ଲୋକଙ୍କ ଆଗରେ, ମ୍ୟାନିଫେଷ୍ଟୋରେ ଆମେ ଯାହା କହିଥିଲୁ, ଯେଉଁ ମ୍ୟାନିଫେଷ୍ଟୋ ଆଧାରରେ ବିଶ୍ୱାସ କରି ଲୋକେ ଆମକୁ ଭୋଟ ଦେଇଥିଲେ, ସେଇ ମ୍ୟାନିଫେଷ୍ଟୋର ଗୋଟିଏ ଗୋଟିଏ ବିନ୍ଦୁକୁ ଆମେ ଏବେ ପୂରଣ କରିବା ଆରମ୍ଭ କରିଦେଇଛୁ। ମହାପ୍ରଭୁ ଜଗନ୍ନାଥ ମନ୍ଦିର କଥା ହେଉ ବା ଶ୍ରୀ ରତ୍ନଭଣ୍ଡାର ଅଥବା ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଟଙ୍କା ଦେବା କଥା ସହ ସମସ୍ତ ପଦକ୍ଷେପ ସରକାର ନେଇଛନ୍ତି। ପ୍ରଗତି ଦୃଷ୍ଟିକୋଣରୁ ଆମେ ଯଥେଷ୍ଟ ପ୍ରଗତି କରୁଛୁ। ସମାଲୋଚକଙ୍କ ମୁହଁରେ ତାଲା ପକାଇ ହେବନି, ସେମାନେ ସବୁବେଳେ ସମାଲୋଚନା କରିବେ। 2036ରେ ବିକଶିତ ଓଡ଼ିଶାର ଲକ୍ଷ୍ୟ ପାଇଁ ଆମେ ଓଡ଼ିଶାର ବିକାଶ ନେଇ ଯାହା ଲକ୍ଷ୍ୟ ରଖିଛୁ ତାହା ପୂରଣ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେହିପରି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଓଡ଼ିଶା ସରକାରକୁ 6 ମାସ ପୂରିଥିବାରୁ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେବାର ସୌଭାଗ୍ୟ ମିଳିଛି ବୋଲି ସେ କହିଛନ୍ତି। ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ମହାପ୍ରଭୁଙ୍କ ପାଖରେ ଭାରତର ମଙ୍ଗଳ କାମନା କରିଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ଭାରତରେ ହିଁ କେବଳ ଅଳ୍ପ ସଂଖ୍ୟକ ଅର୍ଥାତ୍ ମାଇନରିଟିଙ୍କୁ ସୁରକ୍ଷା ଦିଆଯାଇଥାଏ। ପାକିସ୍ତାନ, ବାଂଲାଦେଶ ବା ଅନ୍ୟ କୌଣସି ଦେଶ ସେମାନଙ୍କ ଚିନ୍ତା କରନ୍ତି ନାହିଁ। ପ୍ରଧାନମନ୍ତ୍ରୀ ନିଶ୍ଚିତ ଏହାର ଖୁବ୍ ଶୀଘ୍ର କୂଟନୈତିକ ସମାଧାନ ବାହାର କରିବା ସହ ସବୁ ବାଂଲାଦେଶୀ ହିନ୍ଦୁଙ୍କ ସହ ଆମେ ଛିଡ଼ା ହୋଇଛୁ ବୋଲି ସେ କହିଛନ୍ତି।
ରାତି ଅଧରେ ସ୍ୱପ୍ନ ଦେଖିଲା ଭଳିଆ ଆସେ ନାହିଁ। ସଫଳତା ଯାହା ଏ ସରକାର 6 ମାସ ଭିତରେ କରିଛନ୍ତି, ସେ ସଫଳତା 24 ବର୍ଷର ସରକାର 24 ବର୍ଷ ଭିତରେ କରିଛନ୍ତି କି ନାହିଁ ସେ କଥା ବି ଦ୍ୱନ୍ଦ୍ୱରେ ଅଛି। ମୋ କହିବା କଥା ହେଲା, ସୁଭଦ୍ରା ଯୋଜନାରେ ଯେଉଁ କଥା ଆମେ କହିଥିଲୁ, ଯେଉଁ ମ୍ୟାନିଫେଷ୍ଟୋ ଆମେ ଲୋକଙ୍କ ଆଗରେ ରଖିଥିଲୁ, ଯେଉଁ ମ୍ୟାନିଫେଷ୍ଟୋ ଉପରେ ଆଧାର କରିକି ବିଶ୍ୱାସ କରିକି ଲୋକ ଭୋଟ ଦେଇଥିଲେ, ସେ ମ୍ୟାନିଫେଷ୍ଟୋର ଗୋଟିଏ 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 ବିନ୍ଦୁକୁ ଆମେ ଏବେ ପୂରଣ କରିବା ଆରମ୍ଭ କରିଛୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ କଥା ଅଛି, ମନ୍ଦିରର କଥା ହଉ, ରତ୍ନଭଣ୍ଡାରର କଥା ହଉ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଟଙ୍କା ଦେବା କଥା ହଉ, କିମ୍ବା ମହିଳାମାନଙ୍କ ସହାୟତା ବାଦେ କୃଷକମାନଙ୍କୁ ସହାୟତା ଦେବାକୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଆମେ ଯେଉଁ କଥା କହିଥିଲୁ ଯେ 3100 ଟଙ୍କା ପର କ୍ୱିଣ୍ଟାଲ ଦେବୁ, ପ୍ରଗତି ଦୃଷ୍ଟିକୋଣରୁ ଆମେ ଯଥେଷ୍ଟ ପ୍ରଗତି କରିଛୁ। ସମାଲୋଚକଙ୍କ ମୁହଁରେ ତାଲା ପକେଇ ହେବନି। ସମାଲୋଚକ ଯିଏ ସେ ସବୁବେଳେ ସମାଲୋଚନା କରୁଥିବେ।
आज सरकार बनने का एग्जैक्टली 6 महीना हुए और मेरा भी आज उड़ीसा में आने का सौभाग्य हुआ।
महाप्रभु जगन्नाथ को दर्शन करने का सौभाग्य हुए। मैं उड़ीसा वासियों को बहुत बहुत अभिनंदन करता हूं। देखिए, हमारे सीमा पर बांग्लादेश है, चिंता इसलिए ज़्यादा है, हमेशा चिंता होते हैं। मैं बांग्लादेश का हिंदू, जो हमारे हिंदू है, प्रार्थना ही कर सकता हूं, उनका साथ हम लोग खड़ा है। और मैं ये भी निश्चित हूं कि प्रधानमंत्री जी ने अभी अभी हमारे फॉरेन सेक्रेटरी को वहाँ भेजे थे और मैं ज़रूर विश्वास करता हूँ कि वहाँ में भी प्रधानमंत्री जी का कूटनैतिक पहलू से जरूर शांति आएगी।
ଢେଙ୍କାନାଳ ସହରର 18 ନମ୍ବର ୱାର୍ଡରେ ଥିବା ରାମେଶ୍ୱରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଅବସ୍ଥାକୁ ନେଇ ବଢୁଛି ଅସନ୍ତୋଷ। ଏଠାରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 40 ପିଲା ପାଠ ପଢ଼ିଥାନ୍ତି। ମାତ୍ର ଶ୍ରେଣୀଗୃହ ଅଭାବ ପାଇଁ ବାଧ୍ୟ ହୋଇ ଗୋଟିଏ ରୁମ୍ରେ ସମସ୍ତେ ବସିବାକୁ ପଡୁଛି। ପରିସ୍ଥିତି ଏପରି ଯେ ପିଲା ଯେଉଁଠି ପାଠ ପଢୁଛନ୍ତି ସେଇଠି ସ୍କୁଲର ଟ୍ରଙ୍କ ଆଲମିରାଠୁ ନେଇ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଓ ଅନ୍ୟ ସାମଗ୍ରୀ ବି ରହିଛି। ସ୍କୁଲର ଆଜବେଷ୍ଟସ୍ ଅବସ୍ଥା ମଧ୍ୟ ଭଲ ନାହିଁ। ଅସରାଏ ବର୍ଷା ହେଲେ ସ୍ଥିତି ଆହୁରି ଶୋଚନୀୟ ହୋଇପଡ଼େ। ବାରମ୍ବାର ଏନେଇ ଦାବି ପରେ ବି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ସମସ୍ୟା କେବଳ ଏତିକିରେ ସରିନାହିଁ। ସ୍କୁଲକୁ ଲାଗି ରହିଥିବା ଅର୍ଦ୍ଧଭଗ୍ନ ବାଉଣ୍ଡ୍ରି ୱାଲ୍କୁ ମଧ୍ୟ କିଛିଦିନ ପୂର୍ବରୁ ଭାଙ୍ଗି ଦିଆଯାଇଛି। ସ୍କୁଲକୁ ଲାଗି ଏକ ନାଳ ବୋହିଯାଉଛି, ତେଣୁ ପିଲାଙ୍କ ସୁରକ୍ଷା ନେଇ ବି ପ୍ରଶ୍ନବାଚୀ ଛିଡ଼ା ହୋଇଛି। ନିକଟରେ ସ୍କୁଲ କଡ଼କୁ ଲାଗି ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଶ୍ରେଣୀଗୃହ ନିର୍ମାଣ ପାଇଁ ପ୍ରସ୍ତାବ ଆସିଥିଲା। ପିଲାମାନେ ଦୁଇ ମହଲା ଉପରକୁ ଯିବା ଆସିବା କରିବାକୁ ନେଇ ଅଭିଭାବକ ଭୟ କରୁଛନ୍ତି। ସେପଟେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଥିବା କର୍ତ୍ତୃପକ୍ଷ କହିଛନ୍ତି।
ଗଲାଣି, ପିଲା ବସି ପାରୁନାହାନ୍ତି, ବର୍ଷା ପାଣି ହେଉଛି, ସ୍କୁଲରେ ଲାଇଟ୍ ନାହିଁ, ଅନ୍ଧାର ରହୁଛି ଭିତର। ଆଉ ଏଠି ଡ୍ରେନ୍ ଭାଙ୍ଗିକି ରହିଛି, ଡ୍ରେନ୍ରୁ ଦୁର୍ଗନ୍ଧ ବାହାରୁଛି, ଡ୍ରେନ୍ ବି କିଛି କାମ କରାଯାଉନି, ଖୋଲା ପଡ଼ିଛି। ଆମେ ପିଲା ଏଇ ଡ୍ରେନ୍ରେ ପଡ଼ୁଛନ୍ତି, ଖେଳିବାକୁ ତାଙ୍କୁ ଏଠି କିଛି ଇଏ ନାହିଁ।
ଆମର ଆଜବେଷ୍ଟର ଫଟା ଅଛି ଆଉ ଆମେ ଏବଂ ପାଠ ଭଲ କି ପଢ଼ି ପାରୁନୁ। ଡ୍ରେନ୍ ବି ଆମର ଭଲ କି ଗନ୍ଧ ହେଉଛି। ଆମେ କହିବୁ କି ଆମ ସ୍କୁଲର ଗୋଟେ ନୂଆ ସ୍କୁଲ ବନାନ୍ତୁ, ଯେମିତିକି ଆମେ ଭଲ ପାଠ ପଢ଼ିପାରିବୁ।
ଏଇ ସାର୍ ଆସିଥିଲେ, ସେଥିପାଇଁ ଆମର ଆଜି ଗୋଟେ ମିଟିଂ ବି ହେଇଥିଲା। ଆଉ ସାର୍ କହିଲେ କି ଅଙ୍ଗନବାଡ଼ି ଯେଉଁ ଘର ଅଛି ସେଠି ତା ଉପରେ ଘର କରିବା ପାଇଁ, କିନ୍ତୁ ଆମର ଗାର୍ଡ଼ିଆନ୍ ମାନେ ଟିକେ ରାଜି ହେଉନାହାନ୍ତି। ଛୋଟ ପିଲା କାଳେ ଛାତ ଉପରେ ଯାଇକି ପଡ଼ିଲେ ଖସି ପଡ଼ିବେ କି କ'ଣ। ଆମେ ଚାହୁଁଛୁ ଯେ ଏଇ ଯେଉଁ ଘରଟା ଅଛି, ଏଇ ଘରଟାକୁ ଭାଙ୍ଗିକି ନୂଆ ଘର କରିବା ପାଇଁ। ତ ତାର କ'ଣ ପ୍ରୋସେସ୍ ଅଛି ସେ ଆମକୁ କହିଛନ୍ତି, ସେଇ ଅନୁଯାୟୀ କଲାଠୁ ଯାହା ଜଣାପଡ଼ିବ।
ଆମର ଯେ ଟିସି ଅଛନ୍ତି ପରିଡ଼ା ବାବୁ, ସିଏ ଅଲରେଡ଼ି ଗୋଟେ ପ୍ଲାନ୍ ପ୍ରପୋଜାଲ୍ ଦେଇଦେଇଛନ୍ତି, ଯେଉଁଟାକି ତାର ଟଙ୍କା ବି ଆସିଯାଇଛି, ଏଷ୍ଟିମେସନ୍ ଯାଇଥିଲା। ଆଉ ସେ ଘରଟା କେମିତି ତିଆରି ହେବ, ଆକ୍ଚୁଆଲି ସେଠି ଜାଗାର ଟିକେ ଅଭାବ ରହିଛି, କିନ୍ତୁ ସେ ଜାଗା ଭିତରେ ବି ଯାହା ବି ଅଛି, ଅଙ୍ଗନବାଡ଼ି ଗୋଟେ ଅଛି, ତାରି ଉପରେ ଘର କରାଯିବା ପାଇଁ ପ୍ରପୋଜାଲ୍ ରହିଛି। ଯାହା ବି ହେଉ, ଏଟାକୁ ମଧ୍ୟ ଯଥାଶୀଘ୍ର କରାଇବା ପାଇଁ ଆମେ କନସର୍ନ କର୍ତ୍ତୃପକ୍ଷ ଯେ ତାଙ୍କ ସହିତ ଯୋଗାଯୋଗ କରିବୁ।
ଏ ଦିଗରେ ଉଚିତ ପଦକ୍ଷେପ ନେବାକୁ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ ଏବଂ ସ୍କୁଲର ଶିକ୍ଷୟିତ୍ରୀ ଦାବି କରିଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପ୍ରତୀକ୍ଷାର ଅନ୍ତ। ସୁବର୍ଣ୍ଣପୁରରେ ଖୋଲିଲା କପା ମଣ୍ଡି। କଳାପଥର ସ୍ଥିତ ଚନ୍ଦ୍ରିକା ଏଣ୍ଟରପ୍ରାଇଜେସରେ ମଣ୍ଡିର ଶୁଭାରମ୍ଭ। ପଞ୍ଜୀକୃତ ଚାଷୀଙ୍କଠାରୁ ସିଧାସଳଖ କପା କିଣିଲା ଭାରତୀୟ କପା ଆୟୋଗ। କ୍ୱିଣ୍ଟାଲ ପିଛା ଦର 7521 ଟଙ୍କା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲଙ୍କ ବଡ଼ ବୟାନ। ବିଜେପି ଯୋଗାଯୋଗରେ ବିଜେଡି ସାଂସଦ ଓ ବିଧାୟକ। ଗଣମାଧ୍ୟମରେ ବିଜୟପାଲ ସିଂ ତୋମରଙ୍କ ଏହି ବୟାନକୁ ନେଇ ଜୋରଦାର ଚର୍ଚ୍ଚା। ଏଥିସହିତ ବିଜୟପାଲ ସିଂ କହିଛନ୍ତି, ସୁଜିତ କୁମାର ଆମ ସାଂସଦ ଭାବେ ରାଜ୍ୟସଭା ଯିବେ। ଜାନୁଆରୀରେ ନୂଆ ରାଜ୍ୟ ସଭାପତି ବଛାଯିବ। ଜିଲ୍ଲା ସଭାପତି ପରେ ରାଜ୍ୟ ସଭାପତି ବଛାଯିବ। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। ବିଜେପି ଚାହୁଁନି ବିଜେଡି ଭାଙ୍ଗିଯାଉ। କହିଛନ୍ତି, ଶତ୍ରୁ ବଞ୍ଚି ରୁହନ୍ତୁ, ଅପମାନିତ ହୁଅନ୍ତୁ। ଏଥିସହ ଜୟନାରାୟଣ ଏକଥା ବି କହିଛନ୍ତି, ନବୀନ ମଧ୍ୟ ବିଜେପିକୁ ପଳାଇ ଆସିପାରନ୍ତି। ବିଜେପି ଯେଉଁଦିନ ହୁଇସିଲ ମାରିବ, ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ଜୟନାରାୟଣ କହିଛନ୍ତି, ଦଳଟା ଭାଙ୍ଗିଗଲେ ଦୁଃଖ ଲାଗିବ, ଦଳଟା ଥାଉ, ଦୀର୍ଘଜୀବୀ ହୁଅନ୍ତୁ, ଅପମାନିତ ହୁଅନ୍ତୁ। ଜୀବନରେ ମିତ୍ରର ଯେତିକି ଆବଶ୍ୟକତା, ଶତ୍ରୁର ସେତିକି ଆବଶ୍ୟକତା ଅଛି। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା। ସେମାନେ ଯଦି ଆସିବାକୁ ଚାହିଁବେ ତେବେ ସ୍ୱାଗତ।
ବିଜେପି ନେତାଙ୍କ ବୟାନକୁ ନେଇ ବିଜେଡିର ପ୍ରତିକ୍ରିୟା। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। ବିନା ଡେଣାରେ ବିଜେଡି ଆକାଶରେ ଉଡ଼େ ନାହିଁ। ରାଜନୀତିରେ ବହୁ ଚର୍ଚ୍ଚା ହୁଏ, ବିତର୍କ ବି ହୁଏ, ବହୁ ଗଳ୍ପ ରଚନା ବି ସୃଷ୍ଟି କରାଯାଏ। ରାଜନୀତିରେ ଏହା କିଛି ନୂଆ ନୁହେଁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ରାଜ୍ୟସଭାରେ ବିଜେଡି ଶୂନ ହୋଇଯିବ। ବିଜେଡି ନେତାମାନେ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ଦଳ ସେମାନଙ୍କ କଥା ବିଚାର କରୁଛି। ଅନେକ ନେତା ଆସିବେ, ସମୟକୁ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ଅଶୋକ ମହାନ୍ତିଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଲୋକପ୍ରିୟତା ହରାଇଛନ୍ତି। ବିଜେପି ଲୋକପ୍ରିୟତା ବଳରେ ନିର୍ବାଚନ ଜିତୁନାହିଁ, ମ୍ୟାନିପୁଲେଟ୍ କରି ନିର୍ବାଚନ ଜିତିବାକୁ ଉଦ୍ୟମ କରୁଛି। ମ୍ୟାନିପୁଲେଟର ଅନ୍ୟ ଏକ ଅଙ୍ଗ ହେଉଛି ପ୍ରତିପକ୍ଷ ଦଳକୁ ବିଭାଜନ କରିବା। ବିଜେଡିର ଯେଉଁ ସୁବିଧାବାଦୀ ନେତା ଯାଇଛନ୍ତି ଆଉ ଯିବେ ବୋଲି କୁହାଯାଉଛି, ସେମାନେ ଗଲେ ଦଳ ଅଧିକ ସକ୍ରିୟ ହେବ। ବିଜେପିର କାଉଣ୍ଟର ପାଇଁ ବିଜେଡିର କସରତ ଆରମ୍ଭ। ରାଜ୍ୟସଭା ସାଂସଦଙ୍କୁ ଏକାଠି ରଖିବାକୁ ବିଜେଡିର ପ୍ରୟାସ। ଆସନ୍ତା 16 ତାରିଖରେ ଦିଲ୍ଲୀରେ ବିଜେଡିର ପ୍ରେସମିଟ୍। 7 ରାଜ୍ୟସଭା ସାଂସଦ ଏକାଠି ଥିବା ନେଇ ପ୍ରେସମିଟ୍ କରିବେ। ସୂଚନା ଦେଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ବିଜୟପାଲ ସିଂ ତୋମାରଙ୍କ ବୟାନ ପରେ ରାଜନୀତି ଜୋର। ବିଜୟପାଲ କହିଥିଲେ, ପ୍ରତୀକ୍ଷାର ହେଲା ଅନ୍ତ। ସୁବର୍ଣ୍ଣପୁରରେ ଖୋଲିଲା କପା ମଣ୍ଡି। କଳାପଥର ସ୍ଥିତ ଚନ୍ଦ୍ରିକା ଏଣ୍ଟରପ୍ରାଇଜେସରେ କପା ମଣ୍ଡିର ଶୁଭାରମ୍ଭ ହୋଇଛି। ଏହି ମଣ୍ଡିରେ ଭାରତୀୟ କପା ଆୟୋଗ ସିଧାସଳଖ ଭାବେ ପଞ୍ଜୀକୃତ ଚାଷୀଙ୍କଠାରୁ କପା କିଣିବ। ଅଞ୍ଚଳର କପା ଚାଷୀ ଆଜି ମଣ୍ଡିରେ କପା ବିକ୍ରି କରିଛନ୍ତି। ବୀରମହାରାଜପୁର, ତରଭା, ଉଲୁଣ୍ଡା ବ୍ଲକ ଏବଂ ସୋନପୁର ବ୍ଲକର ଅନେକ ଗାଁରେ ପ୍ରାୟ 6000 ହେକ୍ଟର ଜମିରେ କପା ଚାଷ ହୋଇଛି। ମଣ୍ଡିରେ କପା ଦର କ୍ୱିଣ୍ଟାଲ ପିଛା 7521 ଟଙ୍କା ଅଛି। ଜିଲ୍ଲାରେ କପାର ବମ୍ପର କ୍ରପ୍ ହୋଇଥିବାରୁ ସରକାର ତୁରନ୍ତ କପା ମଣ୍ଡି ଖୋଲିବାକୁ ଚାଷୀମାନେ ଦାବି କରିଥିଲେ। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଦଲାଲମାନେ ସକ୍ରିୟ ହେବା ସହ କମ୍ ଦରରେ ଚାଷୀଙ୍କଠାରୁ କପା କିଣୁଥିଲେ। ଏବେ କପା ମଣ୍ଡି ଖୋଲିଥିବାରୁ ଚାଷୀଙ୍କ ଭିତରେ ଦେଖାଦେଇଛି ଉତ୍ସାହ।
ଦେଖୁନ୍, ଆଜି ସେ କଟନ ଆରମ୍ଭ କଲା, ଆମର ଚାଷୀମାନଙ୍କ ଲାଗି ଭଲ୍, ଆମେ ଭଲସେ ବିକି ପାରମୁ। ଆଜି ଆରମ୍ଭ କଲା, ସବୁଦିନ ବିକମୁ। ଆର୍ ଗଭର୍ଣ୍ଣମେଣ୍ଟ ରେଟ୍ ତ କଲେକ୍ଟର ମାନଙ୍କୁ ଇଏ କରିଛୁ, ରିକ୍ୱେଷ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟ ରେଟ୍ ମିଳବା ସବୁ ଭଲ। ଆଗରୁ ବହୁତ ଅସୁବିଧାରେ ଥିଲୁ, ଇସେନ୍ ଭଲ ସେ ଆରମ୍ଭ କଲା ତ କପା ସୁରୁଖୁରୁରେ।
ବିଳମ୍ବରେ ହେଲେ ବି ଆଜି ଖୋଲିଛେ CCI, ଏତ୍କି ଦିନ ଯାକ ନାଇଁ ଖୋଲିଥାଇ। ଯେହେତୁ ଆମେ କମ୍ ରେଟ୍ରେ ବିକୁଥିଲୁ ଇଗିଡ଼ି, ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଘେନୁଛନ୍ 7500ରେ, ଖୁସି ଲାଗୁଛି। ସାର୍, ଆଜି ଉଦ୍ଘାଟନ ହେଲା, ସବୁ ସାର୍, କଲେକ୍ଟର ସାର୍ ଆସିଥିଲେ, ଉଦ୍ଘାଟନ ହେଲା। ଆଜି ଆମେ ଆରାମସେ ଖୁସିରେ ବିକି ପାରମୁ। ମାନେ ଏତ୍କି ଦିନ ଯାକ ନାଇଁ ଖୋଲିଥାଇ, ଯେହେତୁ ଆଜି ଖୋଲା ହେଲା, ଆମକୁ ବହୁତ ଖୁସି ଲାଗୁଛି।
ଆମର ଅଣସେଚିତ ଜଳ ଏରିଆ, ଆମର ଏରିଆରେ ଧାନ ଚାଷ ନାଇଁ ହୁଏ, କୌଣସି ସୁବିଧା ନାଇଁନ। ଆମେ କପା କପି କରସୁଁ, ଆଟ ଏରିଆ ଯେଉଁ ଅଛି। ଆଜି ଆମେ ସବୁ ଆଗରୁ ବଲାଙ୍ଗୀରକେ ବିକି ନେଉଥିଲୁ, ଏବେ ସୋନପୁରକେ ଆଜି CCI ଖୋଲୁଛେ। ଆଜି ଇନେ ବିକିଲେ ଆଜି ଆମକୁ ବହୁତ ସୁବିଧା ହେବା, ଟିକେ ପାସ୍ ପଡ଼ବା, ଭଡ଼ା ଭଡ଼ି କମବା ଗାଡ଼ି ମଟର।
ଆମ ସୁବର୍ଣ୍ଣପୁର ଜିଲ୍ଲାରେ କଟନ ଏବେ ଧୀରେ ଧୀରେ ବହୁତ ପପୁଲାର କ୍ରପ୍ ହେଉଛି ଆଉ ବହୁତ ସଂଖ୍ୟାରେ ଲୋକ 30 ଏକର, 60 ଏକର ଏମିତି ଲାର୍ଜ ଲାର୍ଜ ଲ୍ୟାଣ୍ଡରେ କରୁଛନ୍ତି, କପା କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା କରିଛନ୍ତି ଆଉ ତା ପାଇଁକି ବୀରମହାରାଜପୁରରେ, ସୋନପୁରରେ CCI ମଣ୍ଡି କରିଛନ୍ତି। ଆଉ ଆଜି ସୋନପୁର ବ୍ଲକରେ ମଣ୍ଡିର ଇନଗ୍ରେସନ୍ ହେଇଛି ଆଉ ଚାଷୀ ଆସିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିର୍ଦ୍ଧାରିତ MSP ରେଟ୍ରେ କପା ବିକି।
ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ମହୋତ୍ସବ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୌଚାଳନା ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ମହୋତ୍ସବ ଅବସରରେ ଜିଲ୍ଲାର ସତୀଗୁଡ଼ା ଜଳଭଣ୍ଡାରରେ ଆୟୋଜିତ ହୋଇଥିଲା ନୌକା ଚାଳନା ପ୍ରତିଯୋଗିତା। ଏଥିରେ 10ଟି ଗାଁର 40 ଜଣ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାରପ୍ରାପ୍ତ ଏସ୍ପି ରୋହିତ ବର୍ମା, ମାଲକାନଗିରି ବନଖଣ୍ଡ ଅଧିକାରୀ ପ୍ରତାପ କତାପଲ୍ଲୀ, ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ସୋମନାଥ ପ୍ରଧାନ, ଏସିଏଫ୍ ଏଲା ଭର୍ସନଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଭୀର ଜଳରାଶି ମଧ୍ୟରେ ଏପରି ନିଆରା ନୌଚାଳନା ପ୍ରତିଯୋଗିତାକୁ ଦେଖିବା ଲାଗି ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ସିନ୍ଧ୍ରିମାଦ ପ୍ରଥମ, ସୋରିଷମାଳ ଦ୍ୱିତୀୟ, MV 111 ତୃତୀୟ ସ୍ଥାନ ହାସଲ କରିଥିଲେ। ମାଲ୍ୟବନ୍ତ ମହୋତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ।
ମାଲ୍ୟବନ୍ତ ମହୋତ୍ସବରେ ସବୁବେଳେ ବୋଟ୍ ରେସ୍ର ଅର୍ଗାନାଇଜ୍ କରାଯାଏ ସତୀଗୁଡ଼ା ଡ୍ୟାମ୍ରେ। ଆଜି ବି ସତୀଗୁଡ଼ା ଡ୍ୟାମ୍ରେ ସେ ବୋଟ୍ ରେସ୍ ଆୟୋଜନ କରାଯାଇଥିଲା। ତା ଭିତରେ 10ଟା ଟିମ୍ ବିଭିନ୍ନ ଗାଁର ପାର୍ଟିସିପେଟ୍ କରିଥିଲେ। ସେମାନଙ୍କ କମ୍ପିଟିସନ୍ ଅର୍ଗାନାଇଜେସନ୍ ପାଇଁ DFO Malkangiri ଆଉ ଆମର ସ୍ପୋର୍ଟସ୍ ଅଫିସର ଏମାନେ ୟାକୁ କୋଅର୍ଡ଼ିନେସନ୍ କରିଥିଲେ। ଆଉ ଇଏ 10ଟା ଟିମ୍ ସତୀଗୁଡ଼ା ଡ୍ୟାମ୍ ଭିତରେ ଆରାଉଣ୍ଡ 300 ମିଟରର ଗୋଟେ ରେସ୍ ଥିଲା, ତା ଭିତରେ ପାର୍ଟିସିପେଟ୍ କରିଛନ୍ତି। 3 ଜଣ ୱିନରକୁ ଆମେ ସିଲେକ୍ଟ କରିଛୁ। ମାଲ୍ୟବନ୍ତ ମହୋତ୍ସବର ଯେଉଁ ପ୍ରଥମ ଦିନ ରହିବ, ସେ ପ୍ରଥମ ଦିନରେ ସେମାନଙ୍କୁ ଯେଉଁ ଚିଫ୍ ଗେଷ୍ଟ ଅଛନ୍ତି ତାଙ୍କ ତରଫରୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଆଉ ଯେଉଁ ନିୟର ବାଏ ଗାଁର ଲୋକ ଥିଲେ ଆଉ ଜିଲ୍ଲାର ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି, ସେମାନେ ବହୁତ ଭଲ ଭାବରେ ରେସ୍ପଣ୍ଡ କରିଛନ୍ତି। ଆଉ ୟା ସାଙ୍ଗରେ ସାଙ୍ଗରେ ଆମର police personnel, fire personnel, ambulance ଏମାନେ ବି ସହଯୋଗ କରିଥିଲେ ଆଉ ସେଥିପାଇଁ ଏ ଇଭେଣ୍ଟ ଆଜି ବହୁତ ଭଲ ଭାବରେ ସକ୍ସେସଫୁଲ୍ ହେଇଛି।
ମାଲିଆବନ୍ଧରେ ଯେଉଁଟା ଆମର ପ୍ରତିଯୋଗୀ ଦେଇଥିଲେ ସାର୍, ଯାହାହେଲେ ବି ଆମେ ଯେଉଁଟା କଷ୍ଟରେ ଆମେ ଜିତିଛୁ ଯେ ଆମର ଫାର୍ଷ୍ଟ ସ୍ଥାନ ହେଇଛି ଯେଉଁଟା ସିନ୍ଦ୍ରିମାଲା ହେଇଛି, ସେକେଣ୍ଡ ସ୍ଥାନ ଏଇଠି ସରିଷମାଲ, ଆଉ ଥାର୍ଡ଼ ହେଇଛି 100 ମିଗାର ହେଇଯାଇଛି। ଯାହାହେଲେ ବି ଆମକୁ ଏତିକି କହିକି ଆମେ ଖୁସି କରୁଛୁ। ଯାହାହେଲେ ଧନ୍ୟବାଦ ସାର୍। ହଁ ସାର୍, ପ୍ରତିବର୍ଷ ବି ଏମିତି ହଉ, ଆମକୁ ଯାହାହେଲେ ବି ଆମକୁ ଚଲାଇବା ଲୋକ ଖୁସି ଲାଗିବ। ଯାହାହେଲେ ବି ଆମର ଏତିକି ବଚ୍ଚା ସବୁ ସାର୍।
ସରିଲା ମୟୂରଭଞ୍ଜ ମହୋତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ବଲିଉଡର ପ୍ରଚ୍ଛଦପଟ ଗାୟିକା ପଦ୍ମଶ୍ରୀ କବିତା କୃଷ୍ଣମୂର୍ତ୍ତି ଏବଂ ତାଙ୍କ ଟିମ୍ ଦ୍ୱାରା ମେଲୋଡି ପରିବେଷଣ ସମସ୍ତଙ୍କୁ ବିମୋହିତ କରିଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଦିଗପହଣ୍ଡି ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଆମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ମୟୂରଭଞ୍ଜ ପ୍ରତି ସେମାନଙ୍କର ଭଲ ପାଇବା ସେମାନଙ୍କୁ ମହୋତ୍ସବକୁ ଟାଣି ଆଣିଛି ବୋଲି କହିଥିଲେ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଅଭିନେତା ପପୁ ପମ୍ପମ୍, ସମାଜସେବୀ ମୁରାରୀଲାଲ ଶର୍ମା ଅତିଥି ଭାବେ ଯୋଗଦେଇ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। କମିଟିର ଅଧ୍ୟକ୍ଷ ଅସିତ ପତି, ସଭାପତି ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖଙ୍କ ସମେତ ନୂଆ ଓଡ଼ିଆ ଚଳଚ୍ଚିତ୍ର ପରବର ସାଥୀ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ଉପସ୍ଥିତ ଥିଲେ। ସମସ୍ତଙ୍କ ସହ ଅନ୍ୟ ଅତିଥି ଏବଂ ବିଶେଷ ବ୍ୟକ୍ତିତ୍ୱଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବ ଆଜି ଉଦ୍ଯାପିତ ହୋଇଥିଲେ ହେଁ ମେଳା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ରକ୍ଷା ପାଇଁ 7 ବର୍ଷ ଧରି ଏହି ମୟୂରଭଞ୍ଜ ମହୋତ୍ସବ ଆୟୋଜନ କରାଯାଇ ଆସୁଛି।
ମୟୂରଭଞ୍ଜିଆଙ୍କର ସୌଭାଗ୍ୟ, ମୟୂରଭଞ୍ଜ ମହୋତ୍ସବରେ ସମସ୍ତେ ଉପସ୍ଥିତ ରହି ଏ ମୟୂରଭଞ୍ଜର କଳା, ସଂସ୍କୃତି, ଐତିହ୍ୟର ପରିଚୟକୁ ପାଇପାରୁଛନ୍ତି। ତେଣୁ ଇଏ 7 ବର୍ଷ ଧରି ଆଜି ସପ୍ତମ ଦିନରେ ପୁଣି ଏ ଉପନୀତ ହେଇଛି। ଏଠି ଆମର ମୟୂରଭଞ୍ଜିଆ କଳାକାର ଭାଇମାନେ ସମସ୍ତେ ତାଙ୍କ ନିଜ ନିଜ କଳାକୁ ପ୍ରଦର୍ଶନ କରୁଛନ୍ତି।
ଖୁସି। ମୁଁ ସବୁ ଜାଗାକୁ କମର୍ସିଆଲ ପ୍ରୋଗ୍ରାମରେ ଯାଏ, ଏଠି କେବେ ବି ଗୋଟେ ଗାଁ ପିଲା ଭଳିଆ ଆସେ। 7 ବର୍ଷ ହେଲାଣି ସବୁଥର ମୁଁ ଏଠିକି ଆସିକି ପହଞ୍ଚେ ଏବଂ ମୋତେ ଲାଗେ ମୋ ଗାଁକୁ ଆସିଲା ଭଳିଆ ଏବଂ ଏତେ ଆଦର, ଏତେ ଭଲ ପାଇବା। ଏବଂ ଯେତେ ବି ମୁଁ ମହୋତ୍ସବ ଯାଏ, ବୋଧେ ମୟୂରଭଞ୍ଜ ମହୋତ୍ସବ ଠାରୁ ଏତେ ଶୃଙ୍ଖଳିତ ମହୋତ୍ସବ ମୁଁ ଆଉ କେଉଁଠି ଦେଖିନି ଯେ ଚମତ୍କାର ଭାବରେ ଶୃଙ୍ଖଳା, କେହି କୌଣସି ପ୍ରକାର ବିଶୃଙ୍ଖଳା ମୁଁ କେବେ ବି ଦେଖିନି 7 ବର୍ଷ ଭିତରେ। ଏବଂ
ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଚାଲିଥିବା ମହୋଦଧି ଦିବସ ତଥା ଅନ୍ତର୍ଜାତୀୟ beach and ocean sports carnival ଉଦ୍ଯାପିତ ହୋଇଯାଇଛି। ଗତ 10 ତାରିଖରୁ 3 ଦିନ ଧରି ବେଳାଭୂମିରେ ଏହି ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ 3 ଦିନ ଧରି ସମୁଦ୍ର ଏବଂ ବେଳାଭୂମିରେ କ୍ରୀଡ଼ା ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ସମୁଦ୍ରରେ run, swim run, sea singing, rescue tube rescue, beach sprint, sea swimming ବର୍ଗରେ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ସମୁଦ୍ର ଭିତରେ ନୌଚାଳନା, ବୁଡ଼ି ଯାଉଥିବା ଲୋକଙ୍କୁ କିପରି ଉଦ୍ଧାର କରାଯିବ ତାର କଳାକୌଶଳ ପ୍ରଦର୍ଶନ ସହ ସି କାୟାକିଂ, ଏସ୍ୟୁପି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଭାରତ ଏବଂ ଶ୍ରୀଲଙ୍କା ସହ ମୋଟ 10ଟି ଦେଶରୁ 35 ଜଣ ପ୍ରତିନିଧିଙ୍କ ସହ 600 କ୍ରୀଡ଼ାବିତ୍ ଏହି ଅନ୍ତର୍ଜାତୀୟ ବିଚ୍ ଓସନ୍ ସ୍ପୋର୍ଟସ୍ କାର୍ନିଭାଲରେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଭାରତ ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଆଗାମୀ ଦିନରେ ସାମୁଦ୍ରିକ କ୍ରୀଡ଼ା ପ୍ରତିଯୋଗିତା ଓଡ଼ିଶାରେ ଲୋକପ୍ରିୟ ହେବା ସହ ଅଧିକରୁ ଅଧିକ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ସହିତ ଖେଳିବା, ସମୁଦ୍ରରେ ଲୋକଙ୍କର ଜୀବନ ବଞ୍ଚେଇବା ଆମ ଲାଇଫ ଗାର୍ଡ ମାନଙ୍କର ଜିନ୍ରେ ଅଛି। ତାକୁ ଯଦି ଆମେ ବାସ୍ତବରେ ପ୍ରୋତ୍ସାହନ ଏବଂ ପ୍ରେରଣା ଦେଇପାରିବା, ତେବେ ୟାଠୁ ଆଉ ଭଲ ସମ୍ଭାବନା ଆଉ କେଉଁଠି ମୁଁ ଦେଖିବାକୁ ପାଉନାହିଁ। ମହୋଦଧି ଦିବସ ଅବସରରେ ଇଏ ଯେଉଁ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ କାର୍ନିଭାଲର ଆୟୋଜନ କରାଯାଇଛି, ବିଚ୍ ସ୍ପୋର୍ଟସ ଫେଷ୍ଟିଭାଲ ଆୟୋଜନ କରାଯାଇଛି।
ଅଲଗା ଅଲଗା ସାର୍ ମାନେ ଆସିଛନ୍ତି, ଅଲଗା ଅଲଗା ଲଟ୍ ଅଫ୍ ସାର୍ ଆସୁଛନ୍ତି, ଟ୍ରେନର୍ସ ଆସୁଛନ୍ତି, ସବୁକିଛି life saving skills, A to Z skills ଶିଖାଉଛନ୍ତି। ପିଲା ଏଠି ବହୁତ ଷ୍ଟେଟ୍ରୁ ଆସୁଛନ୍ତି, ପିଲା ବହୁତ କିଛି ଏଇଠି ଶିଖିଛନ୍ତି ଆଜ୍ଞା।
ପ୍ରତିବର୍ଷ ଆମେ 12 ତାରିଖକୁ, ଡିସେମ୍ବର 12 ତାରିଖକୁ ମହୋଦଧି ଦିବସ ପାଳନ କରୁ। ଏ ବର୍ଷରେ 10, 11, 12 ତାରିଖ ଧରି ଆମେ 3 ଦିନ ଧରିକି ଇଣ୍ଟରନ୍ୟାସନାଲ ବିଚ୍ ସ୍ପୋର୍ଟସ୍ କାର୍ନିଭାଲ ଆୟୋଜନ କରିଥିଲୁ। ଏଥିରେ 10ଟି କଣ୍ଟ୍ରି ଆମ ସହିତ ରହିଥିଲେ ଏବଂ 26ଟା ଷ୍ଟେଟ୍ ରହିଥିଲେ। ସବୁଠୁ ଖୁସି କଥା ହେଉଛି ଆଜି ଆମର ଇଣ୍ଡିଆ ଶ୍ରୀଲଙ୍କା ଭର୍ସେସରେ ୱିନ୍ କରିଛି ଏବଂ ଇଣ୍ଟରନ୍ୟାସନାଲ ଟ୍ରଫି ନେଇଛି।